ନମସ୍କାର, ଜୟ ଜଗନ୍ନାଥ। Welcome to Sukumar Vlogs. ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ବାହାରିଲି ସରସ୍ୱତୀ ପୂଜାର ମହାକୁମ୍ଭ ମେଳା ଦେଖିବା ପାଇଁ। 180 ସ୍ପିଡ଼ରେ ମୁଁ ଆସିକିନି ପହଞ୍ଚିଗଲି 1 ନମ୍ବର ଗେଟ୍। ଏ 1 ନମ୍ବର ଗେଟ୍ ପାରି ହେଇନି NH 55ରେ ସିଧା ଉଡ଼ିଯିବି କାଂସ। ବୁପା ମା, କେଡ଼େ ବଡ଼ କୋଇଲା ଟକ ଦେଖ।
ସିଧା ଏନ୍ଏଚ୍ରୁ ଆମେ ଗଡ଼ି ଆଇଲୁ ତଳ ରାସ୍ତାରେ, ମାନେ କାଣ୍ଡସର ବୁଝିଲା କି? କେତେ ଲୋକ ଦେଖ ଯାଉଛନ୍ତି। ରେଡି ତ? ଆଉ ସବୁ ରେଡି ତ? ଓକେ, ଆସ ଆସ, ମଇଦାନ ଉପରେ ଦେଖା ହବା।
ଫାଇନାଲି ଆମେ ଆସିକିନି ପହଞ୍ଚିଗଲୁ ମଇଦାନ ଉପରେ। ଆପଣମାନେ ଦେଖିପାରୁଥିବେ, ରାସ୍ତା କାମ ଚାଲିଛି, ମାନେ ପାଉଁଶରେ ପୁରା ଭର୍ତ୍ତି ହେଇଛି, ଯେହେତୁ ଏଇଟା ପ୍ଲଟିଂ ଜାଗା। ଏପଟ ସାଇଡ଼ରେ ମା ସରସ୍ୱତୀ ବସିଛନ୍ତି, ତାଙ୍କର ଆଜି ମେଲଣି ଉତ୍ସବ। ମହାକୁମ୍ଭ ମାନେ ଆଜି ଚାରି ଚାରିଟା ସାଉଣ୍ଡର ପୁରା ମାନେ କମ୍ପିଟିସନ୍ ଅଛି, ତ ପ୍ରବଳ ଜନସମାଗମ ହେବ, ସେଥିପାଇଁ ଆଜି କହିଲି। ଏପଟେ ଆପଣ ଦେଖିପାରୁଥିବେ, ରୟାଲ କ୍ଲବ ପିଲାଙ୍କର ଡିମାଣ୍ଡ ହେଉଛି ହାଇଟେକ୍ ଡିଜେ। ଆଜି ଦେଖିବା ହାଇଟେକ୍ ଡିଜେର ପରଫର୍ମାନ୍ସ କମ୍ପିଟିସନରେ। ଆପଣମାନେ ଦେଖିପାରୁଥିବେ, ଆସିକିନି ପହଞ୍ଚି ସାରିଛି। ଏପଟ ସାଇଡ଼ରେ ଥଣ୍ଡା ଦାୟିତ୍ୱରେ ଅଛନ୍ତି ଅର୍ଜୁନ ଭାଇ, ଆଉ ତାଙ୍କ ସହିତ ତାଙ୍କର ପୁରା ଫୁଲ୍ ଟିମ୍ ପୁରା ଜୋସରେ ଲାଗି ପଡ଼ିଛନ୍ତି ବନ୍ଧାବନ୍ଧି କାର୍ଯ୍ୟକ୍ରମରେ। ଆପଣ ଦେଖିପାରୁଥିବେ, ବାପରେ, ବଢ଼ିଆ ହେଇଛି ସେଟଅପ୍ଟା ପୁରା, ମାନେ ସାର୍ପିରେ ମାଡ଼ ହବ ଆଜି। ହାଇଟେକ୍ ଡିଜେକୁ ଟକ୍କର ଦେବା ପାଇଁ ଏପଟ ସାଇଡ଼ରେ ଆସିକିନି ପହଞ୍ଚି ସାରିଛି ପ୍ରାଇମ୍ ମ୍ୟୁଜିକ୍, ପୁରା ଫୁଲ୍ ସେଟଅପ୍ରେ, ପୁରା ଫୁଲ୍ ସେନ୍ସନ୍ଟା, ବୁଝିଲ କି? ଦେଖ, ପୁରା ମାନେ ସେଟଅପ୍ଟା ପୁରା ରେଡ଼ି ହେଇକିନି ଅଛି। ଖାଲି ଷ୍ଟାର୍ଟ ହେଲା ମାନେ ଭୁସ୍ ଭାସ ଭୁସ୍ ଭାସ ଧୁମଧାମ ଆବାଜ ହବ। ସେ ହାଇଟେକ୍ ଡିଜେର ବି ପୁରା ପ୍ରବଳ ସାର୍ପି, ଏପଟ ସାଇଡ଼୍ ପ୍ରାଇମ୍ ଡିଜେର ବି ପୁରା ପ୍ରବଳ ସାର୍ପି। ତ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ସବୁ ଫ୍ୟାନ୍ କ୍ଲବ୍ ମାନେ ଆସିକି ଅଛି।
ଆହୁରି
ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ସାଇନ୍ 3D, ସାଇନ୍ 3D ପୁରା ମାନେ ଏଲଇଡି ଫେଲଇଡି ଲଗେଇ ସେ ତାର ପୁରା ଚୁଙ୍ଗା ଫୁଙ୍ଗା ରେଡ଼ି କରିକିନି ପୁରା ଫୁଲ୍ ସେଟଅପ୍ରେ ରେଡ଼ି ହେଇକିନି ଅଛି ଶକ୍ତି ସହିତ ଲଢ଼ିବା ପାଇଁ। ତ ଶକ୍ତି ଡିଜେ, ଆଉ ଗୋଟେ ଡିଜେ ବାକି ରହିଗଲା, ଶକ୍ତି ଡିଜେ। ଶକ୍ତି ଡିଜେ ବର୍ତ୍ତମାନ ଗାଁ ଭିତରେ ଅଛି, ଗାଁ ଭିତରୁ ଆସିବ। ଓ ବାପରେ, କି ଲାଇଟ୍! ତା ଡେଣା ଗୁଡ଼ାକ ଦେଖିଲେ ତ ପୁରା ମାନେ ଗଦ ଗଦ ହେଇଯାଉନ୍ତି। ଆଉ ଏପଟ ସାଇଡ଼୍ ଆପଣ ଦେଖୁଥିବେ, ଏ ପଡ଼ିଆରେ ହବ ମହା ଲଢ଼େଇ। ତ ସେଇ ଲଢ଼େଇକୁ ଦେଖିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ଦର୍ଶକ ସବୁ ଆସିଗଲାଣି। ମଇଦାନ ପୁରା ଖଚାଖଚ ଭିଡ଼ ରହିବ।
3, 2, 1, start, go!
ବର୍ତ୍ତମାନ ଆମର କମ୍ପିଟିସନ୍ ପୁରା ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ଲଢ଼ିବେ ହାଇଟେକ୍ ସହିତ ପ୍ରାଇମ୍ ମ୍ୟୁଜିକ୍। ତ ଚାଲନ୍ତୁ ଦେଖିବା କିଏ ଜିତୁଛି, କିଏ ହାରୁଛି।